ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆକାଶ ହିଁ ଆୟୁର୍ବେଦ ଗେଟଅପ୍ରେ ସେ ଘରକୁ ଆସିଥିଲା ଆଉ ଆମ ସମସ୍ତଙ୍କୁ ବୋକା ବନେଇଦେଲା। ସେମାନେ ବାସ୍ ରଶ୍ମିର କନଫେସନ୍ ଚାହୁଁଥିଲେ ଯେ ରଶ୍ମି ଆକାଶକୁ ଧୋକା ଦେଇ ମିଛ କହି ବାହା ହେଉଥିଲା ବୋଲି ସମସ୍ତଙ୍କ ଆଗରେ ମାନିଯାଉ।
ଏ ମା,
ରଶ୍ମି,
ନା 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 ନା, ମା, ତୁ ଜମା ଡୋର୍ ଖୋଲନି, ଜମା ବି ଡୋର୍ ଖୋଲନି। ମତେ ଲାଗୁଛି ପୋଲିସ ମତେ ଏଠିକି ନବାକୁ ଆସିଥିବ, ନହେଲେ ସେ ବୁଢ଼ା ଆୟର ମତେ ଏଠିକି ନବାକୁ ଆସିଥିବ। ମା, ସେ ଆୟର ମତେ ଦେଖିବ ମାନେ ଖାଲି ଟଙ୍କା ଟଙ୍କା କହି ମତେ ଟେନସନ୍ ଦବ। ମା, ତୁ ପ୍ଲିଜ ଜମା ବି ଡୋର୍ ଖୋଲା ମା, ପ୍ଲିଜ, ତୋ ମମି ନୁହେଁ।
ରଶ୍ମି, ତୁ ଏମିତି ଡରିଲେ କେମିତି ହବ? ମୁଁ ଯାଉଛି କବାଟ ଖୋଲିଦେବି। ମୁଁ ଡରି କେମିତି ଘର ଭିତରେ ଚୁପ୍ ହେଇକି ବସିପାରିବିନି। ଜାଣିଛୁ ରଶ୍ମି, ମୁଁ ଶୁଣିଛି ପୋଲିସ କଥା ମାନି ଭଲରେ ଭଲରେ ଯଦି କବାଟ ନ ଖୋଲିବୁ ତାହେଲେ ସେମାନେ ଧକ୍କା ମାରି କବାଟ ଭାଙ୍ଗିଦେବେ, ଆଉ ତାପରେ ପରିସ୍ଥିତି ପୁରା ଖରାପ ହେଇଯିବ। ହଁ, ମୁଁ ଏତେ ଟେନସନ ନେଇପାରିବିନି, ମୁଁ ଯାଉଛି କବାଟ ଖୋଲିଦେବି।
ନାଇଁ ନାଇଁ ମା, ତୁ ଜମା କବାଟ ଖୋଲା, ମତେ ବହୁତ ଡର ଲାଗୁଛି। ପ୍ଲିଜ ମା, ପ୍ଲିଜ।
ହ୍ୟାଲୋ, ରହ, ମୁଁ ଦେଖେ ତ କ'ଣ ହଉଛି କବାଟ। ମୁଁ ଯାଉଛି କବାଟ ଖୋଲିଦେବି।
ନାଇଁ ମା, ମା, ପ୍ଲିଜ ପ୍ଲିଜ ମା।
ରହୁନୁ ଦେଖିବା।
ଆରେ
ଇଏ ଅକ୍ଷୟ ବାବୁ, ଆପଣ ଆସିଛନ୍ତି କି? ଭଲ ହେଲା। ଆଉ ଏ ରଶ୍ମି, ଡର ନା, ଡର ନା, ପୋଲିସ ନୁହଁ, ଅକ୍ଷୟ ସାର୍ ଆଇଛନ୍ତି। ଅକ୍ଷୟ ସାର୍, ଏ ଆସନ୍ତୁ ଆସନ୍ତୁ, ଭିତରକୁ ଆସିବେ ନା, ଏଠି କାହିଁ ଠିଆ ହେଇଛନ୍ତି? ଆସନ୍ତୁ ଆସନ୍ତୁ। ଅକ୍ଷୟ ସାର୍ ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ।
ଅକ୍ଷୟ ଅଙ୍କଲ, ଆପଣ ଏଠି
ମୁଁ ତମ ଦି ଜଣଙ୍କୁ ଗୋଟେ ସତ କଥା କହିବାକୁ ଆସିଛି।
କ'ଣ?
ଆକାଶ ଆଉ ତା ଘର ଲୋକ ମିଶିକି ତମ ଦି ଜଣଙ୍କୁ ବୋକି ବନେଇଛନ୍ତି। ଆକାଶ ମରିନି, ସିଏ ବଞ୍ଚିଛି ଆଉ ସିଏ ଏବେ ସେ ଘରେ ହିଁ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆକାଶ ହିଁ ଆୟୁର୍ବେଦ ଗେଟଅପ୍ରେ ସେ ଘରକୁ ଆସିଥିଲା ଆଉ ଆମ ସମସ୍ତଙ୍କୁ ବୋକା ବନେଇଦେଲା। ସେମାନେ ବାସ୍ ରଶ୍ମିର କନଫେସନ୍ ଚାହୁଁଥିଲେ ଯେ ରଶ୍ମି ଆକାଶକୁ ଧୋକା ଦେଇ ମିଛ କହି ବାହା ହେଉଥିଲା ବୋଲି ସମସ୍ତଙ୍କ ଆଗରେ ମାନିଯାଉ। ତାପରେ ଆକାଶ ଆଉ ତା ଫ୍ୟାମିଲି ରଶ୍ମିକୁ ତାଙ୍କୁ ଘରୁ ବାହାର କରିବା ପାଇଁ ପ୍ରୁଫ୍ ମିଳିଯିବ।
ତା ମାନେ ଭୂମି ବି ଡ୍ରାମା କରୁଥିଲା?
ହୁଁ।
ନାଇଁ ନାଇଁ, ଏମିତି ହେଇପାରିବନି, ଏମିତି ଜମା ବି ହେଇପାରିବନି। ଆକାଶ ତାକୁ ଘର ଲୋକ ମୋ ସହିତ ଏତେ ବଡ଼ ଗେମ୍ ଖେଳିଦେଲେ। ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି, ସେମାନେ ମୋ ସହିତ ଏମିତି କରିପାରିବେନି। ନାଇଁ, ମୁଁ ଏବେ କ'ଣ କରିବି?
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।